ପିଲାମାନେ, ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ତମମାନଙ୍କୁ ମୁଁ ସ୍ୱାଗତ କରୁଛି। ଡକ୍ଟର ସୀମାଞ୍ଚଳ ନାହାକ, ପ୍ରଧାନ ଶିକ୍ଷକ, ବିଶ୍ୱନାଥ ଉଚ୍ଚ ବୈଷୟିକ ବିଦ୍ୟାଳୟ, ଗୋଳନ୍ଥରା। ଆମେ ପଦ୍ମ ବିଷୟରେ ଆଲୋଚନା ଜାରି ରଖିଛୁ। ତ ବର୍ତ୍ତମାନ ଆମେ ଭକ୍ତକବି ମଧୁସୂଦନ ରାଓଙ୍କର ପଦ୍ମ କବିତାର ନବମ, ଦଶମ, ଏକାଦଶ ଓ ଦ୍ୱାଦଶ ପଦ ଆଲୋଚନା କରିବା। ତ ଏଇ ନବମ ପଦରେ କବି ଭକ୍ତ ଓ ପଦ୍ମର ସମ୍ପର୍କ ସ୍ଥାପନ କରିଛନ୍ତି। ଭକ୍ତକବି ମଧୁସୂଦନ ରାଓ ଭକ୍ତ ଆଉ ପଦ୍ମକୁ ସମ୍ପର୍କ ଯୋଡ଼ିଛନ୍ତି, ତାଙ୍କ ସହିତ ସମ୍ପର୍କ ରଖିଛନ୍ତି, ସମ୍ପର୍କ ସ୍ଥାପନ କରିଛନ୍ତି। କେମିତି ପରମେଶ୍ୱରଙ୍କ ସହିତ ପଦ୍ମର ନାମକୁ ଯୋଡ଼ାଯାଏ, ସେ କଥା ଏଇଠି ସୁନ୍ଦର ଭାବରେ ଉପସ୍ଥାପନା କରାଯାଇଛି। ତ ଆମେ ଦେଖିବା, ସତ୍ୟ ଶିବ ସୁନ୍ଦର ପରମେଶ୍ୱର ନାମ ସଙ୍ଗତେ ଲଗ୍ନ ନାମ ତୋହର, ତେଣୁରେ ଅରବିନ୍ଦ ଭକ୍ତ ଜନର ବିଭୁ ପଦାରବିନ୍ଦ ସୁମନୋହର। ସତ୍ୟ ଶିବ ସୁନ୍ଦର ପରମେଶ୍ୱର ନାମ ସଙ୍ଗତେ ଲଗ୍ନ ନାମ ତୋହର, ତେଣୁ ରେ ଅରବିନ୍ଦ ଭକ୍ତଜନର ବିଭୁ ପଦାରବିନ୍ଦ ସୁମନୋହର। କହିଦେବା ଯେ ସତ୍ୟ ସତ୍ୟ ସତ୍ୟ, ଶିବ ଶିବ ମଙ୍ଗଳମୟ, ସତ୍ୟ ସତ୍, ଶିବ ମଙ୍ଗଳମୟ, ସୁନ୍ଦର ସୁନ୍ଦର, ସତ୍ୟ ଶିବ ସୁନ୍ଦର। ସେ ସତ୍ୟ ଶିବ ସୁନ୍ଦର ପରମେଶ୍ୱରଙ୍କ ନାମ ସହିତ ପଦ୍ମର ନାମ ଯୋଡ଼ା ହୋଇଛି। ତେଣୁ କବିଙ୍କର କହିବାର କଥା ଯେ ଭକ୍ତ ତୁ ହଉଛୁ ଭକ୍ତଜନର ବିଭୁ ପଦାରବିନ୍ଦ, ଭକ୍ତଜନ ମାନଙ୍କର ଭଗବାନର ପାଦର ଅରବିନ୍ଦ। ତ କହିବା, ସତ୍ୟ ଶିବ ସୁନ୍ଦର ପରମେଶ୍ୱର ନାମ ସଙ୍ଗତେ ଲଗ୍ନ ନାମ ତୋହର। ଏଇଠି ଦେଖ, ଶିବ ଅଛନ୍ତି ପଦ୍ମ ପୋଖରୀ, ପଦ୍ମଦଳ, ପଦ୍ମ ପୁଷ୍ପମାଳ ଆଉ ଶିବ ବିରାଜମାନ କରିଛନ୍ତି। ପୁଣି ଦେଖିବା, କ୍ଷୀରସାଗରରେ ଅନନ୍ତ ଶୟନରେ ଅଛନ୍ତି ବିଷ୍ଣୁ। ବିଷ୍ଣୁ ହଉଛନ୍ତି, ବିଷ୍ଣୁଙ୍କର ଅନ୍ୟ ନାଁ ହଉଛି ପଦ୍ମନାଭ। ପଦ୍ମ ନାଭିରେ ଯାହାର ପଦ୍ମ, ମାନେ ବିଷ୍ଣୁଙ୍କର ପଦ୍ମ ନାଡ଼ରୁ ଏଇଠି ପଦ୍ମ ଫୁଲ ଫୁଟୁଛି। ବ୍ରହ୍ମା ପଦ୍ମ ନାଭିରେ ଯାହାର, ପଦ୍ମ ଯାହାର ନାଭିରେ ଅଛି, ସିଏ ହଉଛି ପଦ୍ମନାଭ ବିଷ୍ଣୁ। ବ୍ରହ୍ମା ଅଛନ୍ତି, ବ୍ରହ୍ମା ଆଉ ପଦ୍ମ। ବିଷ୍ଣୁ ତାଙ୍କର ନାଭିରେ ପଦ୍ମ, ତାଙ୍କର ହସ୍ତରେ ପଦ୍ମ, ପୁଣି ତାଙ୍କର ପାଦ ମଞ୍ଚାଳନ କରୁଛନ୍ତି ପଦ୍ମା, କମଳା। ତାପରେ ଏପଟେ ଆସିଲା ଶିବ। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତଙ୍କ ସହିତ ପଦ୍ମର ସମ୍ପର୍କ ରହିଛି। ସତ୍ୟ ଶିବ ସୁନ୍ଦର ପରମେଶ୍ୱର ନାମ ସଙ୍ଗତେ ଲଗ୍ନ ନାମ ତୋହର। ତାଙ୍କ ନାଁ ସହିତ କେମିତି? ତ ବିଷ୍ଣୁ ହଉଛନ୍ତି ପଦ୍ମନାଭ, ପୁଣି ଇ ଭଗବାନ ବ୍ରହ୍ମା ପଦ୍ମାସୀନ। ସେପଟେ ଦେଖିବା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରିପ୍ରିୟା। ତ ଲକ୍ଷ୍ମୀଙ୍କର ଅନ୍ୟ ନାଁ ଗୁଡ଼ିକ ହେଉଛି ଲକ୍ଷ୍ମୀ ପଦ୍ମାଳୟା ପଦ୍ମ କମଳା ଶ୍ରୀହରିପ୍ରିୟା, ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା ରମା, ଭାର୍ଗବୀ ଲୋକଜନନୀ କ୍ଷୀରସାଗର କନ୍ୟକା। ସେ ଲକ୍ଷ୍ମୀଙ୍କର ଅନ୍ୟ ନାଁ ହେଉଛି ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା। ତେଣୁ ଲକ୍ଷ୍ମୀ ପଦ୍ମାସନା, ହାତରେ ପଦ୍ମ, ତାଙ୍କର ନାଁ ହେଉଛି ପଦ୍ମା, ତାଙ୍କ ନାଁ ପଦ୍ମାଳୟା, ତାଙ୍କ ନାଁ କମଳା। ପୁଣି ସରସ୍ୱତୀ ଶ୍ୱେତ ପଦ୍ମାସନା, ସେଇ ପଦ୍ମ ପୋଖରୀରେ ସରସ୍ୱତୀ ଆସିନ, ଶ୍ୱେତ ପଦ୍ମାସନା। ତାପରେ ଦେଖ ଗାୟତ୍ରୀ, ଗାୟତ୍ରୀ ସେଇ ପଦ୍ମ ପୋଖରୀରେ ଗାୟତ୍ରୀ ବିରାଜମାନ କରିଛନ୍ତି ସେଇ ପଦ୍ମ ଉପରେ। ତେଣୁ ଆମେ ଦେଖିଲେ ଯେ ସବୁ ଦେବତା ମାନଙ୍କର ବିରାଜମାନ ହୋଇଛି ପଦ୍ମ ଉପରେ ଏବଂ ପଦ୍ମଙ୍କର ନାମ ସହିତ ନାମ ଯୋଡ଼ା ହୋଇଛି ଇଏ ଶ୍ୱେତ ପଦ୍ମାସନା ସରସ୍ୱତୀ, କମଳା ବା ପଦ୍ମା, ପଦ୍ମ ଶ୍ୱେତ ପଦ୍ମାସନା, ଯେମିତି ଶ୍ୱେତ ପଦ୍ମାସନା ସରସ୍ୱତୀ, କମଳା ଲକ୍ଷ୍ମୀ, ପଦ୍ମା ଲକ୍ଷ୍ମୀ, ପଦ୍ମାଳୟା ଲକ୍ଷ୍ମୀ, ପୁଣି ଆମର ପଦ୍ମନାଭ ବିଷ୍ଣୁ, ଏଇଭଳି ଭାବରେ ଇଏ। ତେଣୁ ସବୁ କ'ଣ କରାହେଇଛି ଯେ ସତ୍ୟ ଶିବ ସୁନ୍ଦର ପରମେଶ୍ୱର ନାମ ସହିତ ଲଗ୍ନ ଯୋଡ଼ା ହେବା, ନାମ ତୋହର ପଦ୍ମର ନାଁ ଯୋଡ଼ା ହେଇଯାଇଛି। ତେଣୁ ରେ ଅରବିନ୍ଦ, ଅରବିନ୍ଦ ମାନେ ପଦ୍ମ, ପଦ୍ମର ଆଉ ଗୋଟିଏ ନାଁ ହେଉଛି ଅରବିନ୍ଦ, ପଦ୍ମର ପ୍ରତିଶବ୍ଦ ହେଉଛି ଅରବିନ୍ଦ। ତେଣୁ ରେ ଅରବିନ୍ଦ, ରେ ପଦ୍ମ, ଭକ୍ତଜନର ବିଭୁ ପଦାରବିନ୍ଦ ସୁମନୋହର। ତେଣୁ ରେ ଅରବିନ୍ଦ, ଭକ୍ତଜନ ମାନଙ୍କର ତୁ ହଉଛୁ ଅବଲମ୍ବନ, ଆମେ ଆଲୋଚନା କରିଥିଲେ। ତେଣୁ ଭକ୍ତଜନ ମାନଙ୍କର ତୁ ହଉଛୁ ଅତି ପ୍ରିୟ। ବିଭୁ ପଦାରବିନ୍ଦ, ବିଭୁ ପଦାରବିନ୍ଦ, ବିଭୁ ମାନେ ଭଗବାନ, ତାଙ୍କର ପଦାରବିନ୍ଦ ସୁମନୋହର, ତୁ ତାଙ୍କର ପଦ୍ମରେ, ତାଙ୍କ ପାଦରେ ବି ରହୁଛୁ। ପଦ୍ମ, ତା ଉପରେ ଭଗବାନ ବିରାଜମାନ। ତେଣୁ ପୁଣି ଆମେ ଯୋଉ ତୁଳନା କଥା କହୁଥିଲେ, ପଦ୍ମପାଦ, ତ ଭଗବାନଙ୍କର ପାଦକୁ ପଦ୍ମ ସହିତ ତୁଳନା କରାହେଇଛି। ତେଣୁ କୁହାହେଇଥିଲା ଆମର ସେଇଠି ଯୋଉ ସେ ପଦରେ ଆମେ ପଢିଥିଲେ ତ ମକରନ୍ଦ ଅମୃତ ହୃଦୟ ତୋହର, ପଞ୍ଚମ ପଦରେ ପଢିଥିଲେ ମକରନ୍ଦ ଅମୃତ, ପଦ୍ମରସ ବା ପଦ୍ମମହୁ, ପଦ୍ମମଧୁ ରୂପକ ଅମୃତ। ସେଠି ପଞ୍ଚମ ପଦରେ ବୋଧେ ମୁଁ କହିଦେଇଛି ପିଲାମାନେ, ମକରନ୍ଦ କହିଲେ ପଦ୍ମ, ପଦ୍ମ ନୁହେଁ, ପଦ୍ମମହୁ, ପଦ୍ମମଧୁ। ତେଣୁ ମକରନ୍ଦ ହେଉଛି ପଦ୍ମମହୁ, ପଦ୍ମମହୁ ଝରୁଛି କାହା ପାଦରୁ? ଭଗବାନଙ୍କ ପାଦରୁ। କେମିତି? ସେଇଠି ବି ଆମେ ଆଲୋଚନା କରିଥିଲେ ଯେ ତ ଆଉ ଗୋଟିଏ ସ୍ନେହ, କରୁଣା, ଭକ୍ତି, ପବିତ୍ର ରସ, ରସ ଝରୁଛି। ସେପଟେ ଯୋଉ ସୌରଭ କଥା କହିଥିଲେ ଆମେ, ତ ଏସବୁ ଯାକ ବାସ୍ନା, ରସ, ସୌରଭ ଏସବୁ ପଦ୍ମରୁ ଝରୁଛି, ପଦ୍ମମହୁ ପଦ୍ମରୁ ଝରୁଛି, ପଦ୍ମରେ ରହିଛି। କିନ୍ତୁ ଏପଟେ ଭଗବାନଙ୍କ ପାଦରୁ ବି ମହୁ ଝରୁଛି। କେମିତି? ସେଠି କୁହାହେଲା ଗୋବିନ୍ଦ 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 ପଦୁ ଝରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ତେଣୁ ଏଇଠି ବିଭୁ ପଦାରବିନ୍ଦ, ଭଗବାନଙ୍କର ପାଦ ରୂପକ ଅରବିନ୍ଦରୁ କଣ ଝରୁଛି? ମକରନ୍ଦ। ସେଠି ଆମେ ପଞ୍ଚମ ପଦରେ ପଢିଥିଲେ। ତେଣୁ ଭକ୍ତଜନର ତୁ ବିଭୁ ପଦାରବିନ୍ଦ, ଭକ୍ତଜନର ତୁ ହଉଛୁ ଅତି ପ୍ରିୟ। ଆଉ ରେ ଅରବିନ୍ଦ, ତୁ ହଉଛୁ ଭଗବାନଙ୍କର ପାଦରେ ବି ତୋର ସ୍ଥାନ, ଭଗବାନ ତୋରି ଉପରେ ବସୁଛନ୍ତି, ତୋ ଉପରେ ଠିଆ ହଉଛନ୍ତି, ତୋତେ ଧରୁଛନ୍ତି। ତେଣୁ ଭଗବାନଙ୍କର ସ୍ୱରୂପକୁ ଯେତେବେଳେ ଆମେ କଳ୍ପନା କରୁଛୁ, ପଦ୍ମଙ୍କୁ ଆମେ ବାଦ ଦେଇପାରିବା ନାହିଁ। ତେଣୁ ଆମେ କହିଥିଲେ ଯେ ପଦ୍ମଙ୍କୁ ବାଦ ଦେଇ ଭଗବାନଙ୍କୁ କଳ୍ପନା କରାଯାଇପାରେ ନା, ବା ଭଗବାନଙ୍କୁ ବାଦ ଦେଇ ପଦ୍ମକୁ କଳ୍ପନା କରାଯାଇପାରେ ନା। ତାହା ପୂର୍ଣ୍ଣତା ଆସିବନି। କଳ୍ପନା କରିପାରିବା, କିନ୍ତୁ ସେଥିରେ ପୂର୍ଣ୍ଣତା ଆସିବ ନାହିଁ। ଆଉ ତାକୁ ପଦ୍ମକୁ ଯୋଡ଼ି ଦେଲେ ଭଗବାନଙ୍କୁ ଯେମିତି ସୁନ୍ଦର ଭାବରେ ଆମେ ବ୍ୟାଖ୍ୟା କରିପାରିବା, ଦେଖିପାରିବା, ସୁନ୍ଦର ଲାଗିବ। ଦେଖନ୍ତୁ, ସେମିତି ଆମେ କଣ କରିବା? ଇଏ ଆସୁଛି ତ ଇଏ ଗଲା ବିଭୁ ପଦାରବିନ୍ଦ ସୁମନୋହର। ତେଣୁ ତୁ ରେ ଅରବିନ୍ଦ ସୁମନୋହର ଅଟୁ। ଏଇଠି ସୁନ୍ଦର ଦେଖୁଥିଲେ ଆମେ। ତାପରେ ଦେଖିବା 10 ପଦ। ସର୍ବ ଶୋଭାର ତୁହି, ସର୍ବ ଶୋଭାର ସାଦ୍ମ ରେ ପଦ୍ମ ତୋର ସଙ୍ଗେ ନିଗୁଢ଼ ଯୋଗ ଅଛଇ ମୋର, ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ଏଇଠି 10 ପଦରେ କବି ପଦ୍ମ ସହିତ ସମ୍ପର୍କ ସ୍ଥାପନ କରିଛନ୍ତି। ପଦ୍ମ ସହିତ କବିଙ୍କର ସମ୍ପର୍କ 10 ପଦରେ ବର୍ଣ୍ଣନା କରାଯାଇଛି। ପଦ୍ମକୁ କବି କହୁଛି, ଅର୍ଥଟା କହିଦେବା ପିଲେ। ତ ସର୍ବଶୋଭା, ଶୋଭା ମାନେ ସୁନ୍ଦର, ସଦ୍ମ ମାନେ ଗନ୍ତାଘର, ସବୁ ପ୍ରକାର ସୁନ୍ଦରର ଗନ୍ତାଘର ହଉଛି ପଦ୍ମ। ରେ ପଦ୍ମ, ତୁ ହଉଛୁ ସର୍ବଶୋଭାର ଗନ୍ତାଘର। ତୋର ସଙ୍ଗେ ନିଗୂଢ଼ ଅତି ନିବିଡ଼ ଯୋଗ ବା ସଂଯୋଗ ଯୁକ୍ତ ମୋର ଅଛି ବା ସମ୍ପର୍କ ଅଛି। ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ। ମୋର ମନରୂପକ ପଦ୍ମ ତୋ ସହିତ ଦିବସ ନିଶି, ନିଶି ମାନେ ରାତି, ଦିନ ରାତି, ଜୀବନ ଆଉ ମରଣରେ ପଦ୍ମ ସହିତ କବିଙ୍କର ମନରୂପକ ପଦ୍ମ ମିଶି ରହିଥାଉ, ଏଇ କଥା କାମନା କରିଛନ୍ତି ସିଏ ଦଶମ ପଦରେ। ସର୍ବସଭାର ସଦ୍ମ ରେ ପଦ୍ମ, ରେ ପଦ୍ମ, ତୁ ହଉଛୁ ସବୁ ପ୍ରକାର ଶୋଭାର ଗନ୍ତାଘର। ଏକଥା ଆମେ ଆଲୋଚନା କରିଛନ୍ତି। ଦେଖ କେତେ ପଦ୍ମ କେତେ ସୁନ୍ଦର, କେତେ ସୁନ୍ଦର। ତେଣୁ ସବୁ ଶୋଭାର ଗନ୍ତାଘର ହଉଛି ପଦ୍ମ। ରେ ପଦ୍ମ, ତୁ ହଉଛୁ ସର୍ବଶୋଭାର ଗନ୍ତାଘର। ତୋର ସଙ୍ଗେ ନିଗୂଢ଼ ଯୋଗ ଅଛି ମୋର। ତୁ ତ ଏତେ ସୁନ୍ଦର, ଆଉ ତୋ ସଙ୍ଗେ ମୋର ଯୋଗ ଅଛି। କେମିତି? ମୁଁ ହେଲେ ଅତି ସୁନ୍ଦର ନା? ପରପଦରେ ଆମେ କବିଙ୍କର ସେଇ କୋଉ ଭାବନାକୁ ଆଣି ସିଏ ପଦ୍ମ ସହିତ ଯୋଡ଼ିଛନ୍ତି, ତାକୁ ଆମେ ଆଲୋଚନା କରିବା। ସେ କହୁଛନ୍ତି, ତେଣୁ ଜୀବନ ତୋ ସହିତ ମୋର କୌଣସି ପ୍ରକାରରେ ସମ୍ପର୍କ ଅଛି। ସେ ସମ୍ପର୍କ ଆମେ ପରପଦରେ ପଢିବା। ସମ୍ପର୍କ ଅଛି। ତେଣୁ ରେ ପଦ୍ମ, ମୁଁ ଏଇଠି କାମନା କରୁଛି ଯେ ଦିବସ ରାତି, ଜୀବନରେ ଆଉ ମରଣରେ ସବୁବେଳେ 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 ସଦା ସର୍ବଦା ତୋର ସହିତ ମୋର ବା ତୋ ପାଖରେ ମୋର ମନରୂପକ ପଦ୍ମ, ମୋ ମନଟି ତୋ ପାଖରେ ପଦ୍ମ ରୂପରେ ରହିଥାଉ। ତ ସର୍ବସଭାର ପଦ୍ମ ସଦ୍ମ ରେ ପଦ୍ମ, ତୋର ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର, ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ପଦ୍ମ ପାଖରେ ଏତିକି କାମନା କରିଛନ୍ତି ଦଶମ ପଦରେ। ଏକାଦଶ ପଦକୁ ଯିବା। ଏକାଦଶ ପଦରେ ସେ କହୁଛନ୍ତି, ସେ ଯୋଉ ଯୋଗ, ସେ ସମ୍ପର୍କ, ପଦ୍ମ ସହିତ କବିଙ୍କର କଣ ସମ୍ପର୍କ ନା, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ପୁଣି କହୁଛନ୍ତି, ରେ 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 ପଦ୍ମ, ମୁଁ ତୋ ସହିତ ସମ୍ପର୍କ ବୋଲି କହୁଛି, କିନ୍ତୁ ମୁଁ ତୋ ସହିତ ସରି ହେଇପାରିବ ନାହିଁ। କହୁଛନ୍ତି ତୋ ସହିତ ମୋର ସମ୍ପର୍କ ଅଛି, ପୁଣି କହୁଛନ୍ତି ନାଇଁ ନାଇଁ, ତୋ ସହିତ ମୁଁ ସମ୍ପର୍କ ହୋଇପାରିବି ନାହିଁ ବା ତୁଳନା ହୋଇପାରିବି ନାହିଁ, ତୋ ସହିତ ସମାନ ହୋଇପାରିବି ନାହିଁ। କାହିଁକି ସେ ସମାନ ହୋଇପାରିବ ନାହିଁ ନା, ପଦ୍ମ ପରି ସେ ଏତେ ପବିତ୍ର, ଏତେ ସତ, ଏତେ ବିଭୁ ତାଙ୍କୁ ଭଲ ପାଉଥିବେ, ଭଗବାନ ଭଲ ପାଉଥିବେ, ଏମିତି ପଦ୍ମର ରୂପ ଗୁଣ ସବୁ କବିଙ୍କ ପାଖରେ ଅଭାବ ନାହିଁ, ସେ ସେଇଟା ମାନି ଯାଉଛନ୍ତି। ତେଣୁ ମୁଁ ତୋ ସହିତ ସରି ହୋଇପାରିବି ନାହିଁ ତ, କିନ୍ତୁ ତୋ ସହିତ ଗୋଟିଏ ସମାନ ମୋର କଣ ହଉଛି? ତୁ ହଉଛୁ ପଙ୍କଜ। ସେଇଥିପାଇଁ ଏଇଥିରେ ତୋର ମୋର ସମ୍ପର୍କ ରହିଛି। ସେଇଥିପାଇଁ ତୋ ସହିତ ମିଶି ମୋର ମୁଁ ବି ଶୁଭ୍ର ହେବି, ତୋ ପରି ପବିତ୍ର ହେବି, ତୋ ପରି ଭକ୍ତିପୂତ ଯୁକ୍ତ ହେବି, ସେଇ ଆଶା କରିଛନ୍ତି। ତୋ ସହିତ ମିଶି ଲଭି ସୁଦଶା। ସୁଦଶା, ଦଶା ମାନେ ଅବସ୍ଥା, ତୁ ଭଲ ଅବସ୍ଥାରେ ଅଛୁ। ଯେତେବେଳେ ପଦ୍ମ ମାନେ ଭଗବାନ ଠିଆ ହେଲେ ପଦ୍ମ ଦରକାର, ଭଗବାନ ବସିବେ ପଦ୍ମ ଦରକାର, ଭଗବାନ ହାତରେ ଧରିବେ ପଦ୍ମ ଦରକାର। ପୁଣି ଆମେ ଦଉଛୁ ଭଗବାନଙ୍କୁ ପଦ୍ମ ଫୁଲ ଦଉଛୁ ତାଙ୍କର ମସ୍ତକରେ ବି। ତେଣୁ ଆଉ ସେ କଣ ତାର ଅବସ୍ଥା, ପଦ୍ମ କଣ ଭଲ ଅବସ୍ଥାରେ ନାହିଁ କି? ନିଶ୍ଚିତ ଭାବରେ ଭଲ ଅବସ୍ଥାରେ ପଦ୍ମ ରହିଛି। ତେଣୁ ସତ୍ ମାନଙ୍କ ସହିତ ସଂଯୋଗ ସ୍ଥାପନ କରିବାରେ ଆମର ଜୀବନ ଧନ୍ୟ ହୋଇ ଉଠେ। ଏଇ ପଦରେ, 11 ପଦରେ ଏ କଥାଟି କୁହାଯାଇଛି। ଅର୍ଥଟା ଟିକେ ଦେଖିଦେବା ଯଦି କଷ୍ଟ ହଉଛି। କଳୁଷ, କଳୁଷ ମାନେ କଳଙ୍କ ବା ପାପ। ପଙ୍କ, ପଙ୍କ ଜାଣିଛ ତମେ, ଯୋଉଟା କାଦୁଅ ପୋଖରୀରେ ତଳ ଭାଗରେ ରହିଥାଏ ପଙ୍କ। ମଳିନ, ନିଷ୍ପ୍ରଭ। ଦେଖ, କେମନ୍ତେ ସରି ତୋର ହେବି ନଳିନ। ସରି ମାନେ ସମାନ, ନଳିନ ପଦ୍ମର ଆଉ ଗୋଟିଏ ନାଁ ହେଲା ଏଠି ନଳିନ ରେ। ଆଚ୍ଛା, ପଙ୍କଜ, ପଙ୍କଜ ମାନେ ପଦ୍ମର ଅନ୍ୟ ଗୋଟିଏ ନାଁ ହେଲା ପଙ୍କଜ, କାରଣ ସିଏ ପଙ୍କରୁ ଜାତ ହେଇଛି। ପୋଖରୀରେ ପାଣି ଅଛି, ତା ତଳେ ପଙ୍କ ଅଛି, ସେ ପଙ୍କରୁ ଜାତ ହେଇଛି ପଦ୍ମ। ପଙ୍କ ଇତି ଆବର୍ଜନାମୟ, କିନ୍ତୁ ପଦ୍ମ ଇତି ପବିତ୍ର। ତେଣୁ ସେଇଠି ଆସୁଛି ଭରସା।
ଗୋଟେ ଆଶା, ଯାହାକୁ ଆମେ କହୁଛୁ ଆଶା, ଭରସା, ବିଶ୍ୱାସ। ଶୁଭ୍ର, ତମେ ଜାଣିଛ, ଶୁଭ୍ର, ସତେଜ, ସତଯୁକ୍ତ, ଶୁଭ୍ର, ଶ୍ୱେତ। ତ ଆଉ ସୁଦଶା। ସୁଦଶା ମାନେ ତୋ ପରି ଦଶା। ଏଇଠି ସୁଦଶା କହିଲେ ଲଭି ସୁଦଶା, ତୋର ସହିତ ତତେ ଯଦି ମୁଁ ସମ୍ପର୍କ ରଖୁଛି, ତୋ ସହିତ ସମାନ ହେଲେ ମତେ ଭଲ ଲାଗିବ। ସେଠି ପୁଣି ଆଉଥରେ ଟିକେ କହିଦେବା। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ। ମଣିଷ ମାତ୍ରେ ଟିକେ ଦୋଷଯୁକ୍ତ। କବି ସେଇଠି ନିଜେ ନିଜକୁ ପାପ ରୂପକ ପଙ୍କରେ ମଳିନ ହୋଇଯାଇଥିବା କଥା କହୁଛନ୍ତି। ସେମିତି ଥରେ କହିଥିଲେ ଆମର, ଦେଖ, ସିଏ ମଳିନ ହୋଇପଡ଼ିଛନ୍ତି। ତ କହୁଛନ୍ତି, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ। ୟାର ପରେ କବି ଗଙ୍ଗାଧର ମେହେର କହୁଛନ୍ତି ତ, ଦରିଦ୍ରତା ପଙ୍କପୂର୍ଣ୍ଣେ ମୋ ଜୀବନ ସାର। ତାଙ୍କର ଜୀବନ ସାର, ଦରିଦ୍ରତା ପଙ୍କପୂର୍ଣ୍ଣେ ମୋ ଜୀବନ ସାର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ସିଏ ଆମର ସ୍ୱଭାବ କବି ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟରେ ଏ କଥାଟି କହୁଛନ୍ତି ଯେ କଳୁଷ ପଙ୍କରେ ତ କଣ ଦରିଦ୍ରତା ପଙ୍କ ପୂର୍ଣ୍ଣ ମୋ ଜୀବନ ସାର, ମୋର ଜୀବନଟା ହଉଛି ଦାରିଦ୍ର୍ୟ ଭିତରେ ଭରପୁର। ସେମିତି କବି ଏଇଠି କହୁଛନ୍ତି, ଆମର ଭକ୍ତ କବି ମଧୁସୂଦନ ରାଓ, କଳୁଷ ପଙ୍କ ବା ପାପ ପଙ୍କରେ ମୁଁ ମଳିନ ପଡ଼ିଯାଇଛି, ମୋର ଅନେକ ବଦଗୁଣ ରହିଯାଇଛି, ଅନେକ ଅଶୁଭ କଥା ରହିଯାଇଛି। କବି ତାହା ସ୍ୱୀକାର କରୁଛନ୍ତି। ତ କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତର ହେବି ନଳିନ। ରେ ପଦ୍ମ, ମୁଁ ତୋତେ, ତୁ ଯଦି ଭାବବୁ ଏରେ, ତ ଏଇଠି କବି କହିଲେ, ତୋର ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର। କବି କହୁଛନ୍ତି ଯୋଉ ତୋର ସଙ୍ଗେ ସର୍ବସଭାର ସଦ୍ମ, ରେ ପଦ୍ମ, ତୋର ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର। ତୁ ହଉଛୁ ସବୁ ସଭାର ଗନ୍ତାଘର, ତୋ ସହିତ ମୋର ସମ୍ପର୍କ ଅଛି। କାଳେ ପଦ୍ମ ରାଗିଯିବ କି? ତେଣୁ ସେ କବି କହୁଛନ୍ତି, ନା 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 ନା, ମୁଁ ସେ କଥା କହୁନି। ମୁଁ ତୋ ସହିତ କେମିତି ସମାନ ହେଇପାରିବି ପଦ୍ମ? ତୁ ତ ଏତେ ସୁନ୍ଦର, ଏତେ ଭଲ, ଏତେ ଶୁଭ୍ର, ତ ଏତେ ପବିତ୍ର। ମୁଁ କଳୁଷ ପଙ୍କରେ ମଳିନ, ତେଣୁ ମୁଁ ତୋ ସହିତ ସରି ହୋଇପାରିବି ନାହିଁ। କିନ୍ତୁ ତୋର ଅନ୍ୟ ନାଁ ହଉଛି ପଙ୍କଜ, କାରଣ ତୁ ପଙ୍କରୁ ଜାତ ହେଇଛୁ। ତେଣୁ ମୁଁ ହେଲେ କଳୁଷ ପଙ୍କରେ ଜଡ଼ିତ, ତୁ ପଙ୍କରୁ ଜାତ, ମୁଁ କଳୁଷ ରୂପକ ପଙ୍କରେ ଆତଜାତ। ତୁ ପଙ୍କରୁ ଜାତ ପଙ୍କଜ, ମୁଁ କଳୁଷ ପଙ୍କରେ ଆତଜାତ। ତେଣୁ ସେଇଠି ତୋ ସହିତ ମୋର ଗୋଟେ ସମ୍ପର୍କ ଏଇ ଦିଗରୁ ଅଛି ଯେ ତୁ ଯୋଉ ଜାତ ହେଇଛୁ ପଙ୍କଜ ପଙ୍କରୁ, ମୋର ସେମିତି ଚାରିଆଡ଼େ କଳୁଷ ଭରି ରହିଛି। ତୁ ପଙ୍କରୁ ଜାତ ହେଲେ ମଧ୍ୟ ଏତେ ପବିତ୍ର, ଏତେ ମହାନ, ଏତେ ଶୁଭ୍ର, ଏତେ ସବୁ ସଦ୍ଗୁଣର ସମ୍ପନ୍ନ ହେଇପଡ଼ିଛୁ। ତେଣୁ ଭଗବାନଙ୍କୁ କଳ୍ପନା କରିବା ପାଇଁ ତୋତେ ହିଁ ଅବଲମ୍ବନ କରାଯାଏ। ସେଇଥିପାଇଁ ମୋର ଗୋଟିଏ ଭରସା ହେଉଛି ଯେ ତୁ ପଙ୍କଜ ଅଟୁ, ତୁ ପଙ୍କରୁ ଜାତ ଅଟୁ। ତେଣୁ କଳୁଷ ରୂପକ ପଙ୍କରେ ମୁଁ ଜନ୍ମ ବା ମୋର ଜୀବନ ଜୀବିକା। ତେଣୁ ଏଇ ଗୋଟିଏ ଭରସା ଯେ ମୁଁ ତୋ ସହିତ ସୁଦଶା, ତୋ ସହିତ ଲଭି ପାଇ, ତୋତେ ପାଇ, ତୋ ସହିତ ସମ୍ପର୍କ ରକ୍ଷା କରି, ପଦ୍ମ ସହିତ ସମ୍ପର୍କ ରକ୍ଷା କରି ମୁଁ ଶୁଭ୍ର ହେବି। ସେ କହୁଛନ୍ତି, ତୋ ପରି ଶୁଭ୍ର ହେବି ଲଭି ସୁଦଶା। ସେ ହବାକୁ ଚେଷ୍ଟା କରୁଛନ୍ତି, ମୁଁ ଭଲ ହେବା ପାଇଁ ଚେଷ୍ଟା କରିବି ରେ ପଦ୍ମ। ଏକଥା ସିଏ 11 ପଦରେ କହୁଛନ୍ତି। ପୁଣି ତାଙ୍କର ଆଶା କେବେ ମଳିନ ନୁହେଁ, ସେଇଥିପାଇଁ ସେ କହୁଛନ୍ତି, ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ ବୋଲି ରାଜୀବ ସଦା ଥିବି ଅନାଇ, ଶିଖାଅ ମୋତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୁରୁ ମୋ ମନୋରଥ। 12 ପଦ, ଇଏ ହେଉଛି ଶେଷ ପଦ ପଦ୍ମର। ଭକ୍ତ କବି ମଧୁସୂଦନ ରାଓ ୟାକୁ ବର୍ଣ୍ଣନା କରୁଛନ୍ତି ଯେ ରେ ପଦ୍ମ ତୁ, ଏଠି ଆମେ ଦେଖିଦେବା ଅର୍ଥଟା ଆଗ ପିଲାମାନେ। ଅନନ୍ତ ମହେଶ୍ୱର, ମହେଶ୍ୱର ଏଠି ଈଶ୍ୱର, ଅନନ୍ତ ପରମେଶ୍ୱର ମହେଶ୍ୱର ହଉଛନ୍ତି ମୋର ପ୍ରାଣ ସାଇଁ। କାହାର? କବିଙ୍କର। କବି କିଏ? ତାଙ୍କୁ କଣ ବୋଲି କୁହାହଉଛି? ଭକ୍ତ କବି। ଭକ୍ତର କୋଉଟା, ଭକ୍ତ ପାଇଁ କୋଉଟା ଶ୍ରେଷ୍ଠ ନା ଈଶ୍ୱର। ତେଣୁ ଅନନ୍ତ ମହେଶ୍ୱର ମୋର ପ୍ରାଣ ସାଇଁ, ମୋ ଜୀବନର ସାଇଁ। ସାଇଁ ମାନେ ପ୍ରଭୁ। ମୋର ପ୍ରାଣର ପ୍ରଭୁ ହଉଛନ୍ତି ଅନନ୍ତ ମହେଶ୍ୱର। ତେଣୁ ଅନନ୍ତ ମହେଶ୍ୱର ମୋର ପ୍ରାଣର ସାଇଁ ବୋଲି, ମୋର ପ୍ରାଣର ଈଶ୍ୱର ବୋଲି ମୁଁ ସବୁବେଳେ ଭାବିଥିବି। ଏଇ କାମନା ମୋର ରହିଥିବ। କେବେ ବି ଭଗବାନଠୁ ମୁଁ ବିଚ୍ୟୁତ ହେବି ନାହିଁ, କେବେ ବି ଈଶ୍ୱରଙ୍କ ଠାରୁ ମୁଁ ବିଚ୍ୟୁତ ହେବି ନାହିଁ। ଏଇ ଭାବନା ସବୁବେଳେ ମୋର ରହିଥାଉ। ଏଇ ଭାବ ସବୁବେଳେ ରହିଥିବା ପାଇଁ ମୁଁ ତୋତେ କାମନା କରୁଛି, ମୁଁ ତୋତେ ଅନୁସରଣ କରୁଛି ଯେ ତୁ ମତେ ଦୀକ୍ଷା ଦିଏ। ମୁଁ କବି ଏଇଠି ଶିଷ୍ୟ ରୂପେ ନିଜକୁ ଶିଷ୍ୟ ରୂପେ ପଦ୍ମକୁ ଗୁରୁ ରୂପେ ରଖିଛନ୍ତି। ଶିଷ୍ୟ ଭାବାପନ୍ନ ହୋଇ ପଦ୍ମଠାରୁ, ପଦ୍ମଗୁରୁ ଠାରୁ ଦୀକ୍ଷା ଗ୍ରହଣ କରିବା ପାଇଁ ସେ ଚାହୁଁଛନ୍ତି ଯେ ରେ ପଦ୍ମ, ତୁଠାରେ ଏତେ ଗୁଣ କିଭଳି ରହିଲା, କେମିତି ରହିଲା, କାହିଁକି ତୁ ଭଗବାନଙ୍କର ଏତେ ପ୍ରିୟ ହୋଇପାରିଲୁ ଏବଂ ସମସ୍ତେ ତତେ ଦେଖୁ ଦେଖୁ କାହିଁକି ସମସ୍ତଙ୍କର ହୃଦୟ ଆନନ୍ଦରେ ଆପ୍ଲୁତ ହେଇଯାଏ? ନିଶ୍ଚିତ ଭାବରେ ତୋର ଯୋଉ ଗୁଣ ଅଛି, ସେ ଗୁଣ ଗୁଡ଼ିକ ତୁ ମତେ ଶିଖେଇ ଦେ। ଦୀକ୍ଷା ମୁଁ ତୋ ଠାରୁ ଗ୍ରହଣ କରିବା ପାଇଁ ଅଛି ଏବଂ ତୁ ମତେ ଆଶୀର୍ବାଦ ଦେ, ଆଶିଷ ଦେ, ଆଉ ତୋର ଆଶିଷରୁ, ତୋର ଆଶୀର୍ବାଦରୁ ମୋର ମନୋରଥ ପୂର୍ଣ୍ଣ ହେଉ। ପିଲାମାନେ, ତମେ ହଉଛ ଶିଷ୍ୟ। ଯିଏ ତମକୁ କିଛି ଗୁରୁ କିଛି ଦୀକ୍ଷା ଦିଏ, ସିଏ ତମର ଗୁରୁ। ଗୁରୁଜନଙ୍କୁ ଆମେ ସବୁବେଳେ ଭକ୍ତି କରିବା, ଗୁରୁଜନଙ୍କୁ ଆମେ ସବୁବେଳେ ସମ୍ମାନ ଜଣାଇବା। ଏ କଥା ଆମେ ପଦ୍ମ କବିତାରୁ ମଧ୍ୟ ଶିଖିବା। ଏବଂ ପଦ୍ମର ପ୍ରଭୁ କିଏ ନା ସୂର୍ଯ୍ୟ ଦେବତା। ଦେଖ, ଏଇ ଯୋଉ ସୂର୍ଯ୍ୟ ଦେବତା, ସିଏ ସୂର୍ଯ୍ୟ ଦେବତାକୁ ସିଏ ସବୁବେଳେ ଅନେଇ ରହେ। ଆଉ ସୂର୍ଯ୍ୟ ଦେବତା ହଉଛନ୍ତି ନମସ୍କାର ପ୍ରିୟ। ତେଣୁ ଆମେ ସବୁବେଳେ ଅନ୍ୟକୁ ସମ୍ମାନ ଦେବା, ଗୁରୁଜନକୁ ସମ୍ମାନ ଦେବା, ଏ କଥା। ତେଣୁ ଅନନ୍ତ ମହେଶ୍ୱରୀ ମୋ ପ୍ରାଣ ସାଇଁ ବୋଲି ରେ ରାଜୀବ ସଦା ଥିବି ଅନାଇ, ଶିଖାଅ ମତେ ସଦା ସବୁବେଳେ ମତେ ଏଇ କଥାଟି, ଏଇ ସତ୍ୟ କଥାଟି କୁହ, ଏଇ ସତ୍ୟ କଥାଟି ବତାଅ। ଆଉ କିଛି କଥା ସତ୍ୟ ଛଡା, ଏଇ ତୋର ଯୋଉ ସତ୍ ରାସ୍ତାଟି ଛଡା, ସତ୍ ଗୁଣ ଛଡା ମତେ ଆଉ କିଛି ଦରକାର ନାହିଁ। ଏଇ କଥା ହିଁ ମତେ ଶିଖାଅ। ଏ ପୁଣ୍ୟ ବ୍ରତ, ଏଇଟା ମୋର ବ୍ରତ ହେଉ, ଏଇ ପୁଣ୍ୟ ବ୍ରତଟି ମତେ ଶିଖାଅ, ମୁଁ ତାକୁ ପାଳନ କରିବି। ତୋର ଆଶିଷରେ ମୋର ମନୋରଥ ମନୋକାମନା, ମୋର ମନୋରଥ ମନୋକାମନା ପୂର୍ଣ୍ଣ ହେଉ। ପିଲାମାନେ, ଆମେ କବିତାର 10ଟି ଯାକ ପଦ ପଢ଼ିଲେ। ଆଉ ଇଏ ହେଉଛି କଳହଂସ କେଦାର ଛନ୍ଦରେ ରଚିତ, ଆମେ ଆଲୋଚନା କରିଛନ୍ତି। ଗାଇବା ପାଇଁ 7 ଆଉ 5 ପଦରେ ବିରାମ ନିଆଯାଏ, କିନ୍ତୁ ତମେ ଗୀତଟା ଗାଇବା ପାଇଁ ସୁନ୍ଦର, ବିଭିନ୍ନ ସୁନ୍ଦର ସ୍ୱରରେ ତମେ ଗାଇପାରିବ। ଏଇ 10ଟି ପଦ ଭିତରେ ପଦ୍ମର ବିଭିନ୍ନ ପ୍ରତିଶବ୍ଦ କବି କହିଛନ୍ତି, ମୁଁ ତାକୁ ଟିକେ କହିଦିଏ, ତମେ ମନେ ରଖ। ତ ପ୍ରଥମ ପଦରେ କବି ପଦ୍ମ ନାମ ନେଇଛନ୍ତି, ଦ୍ୱିତୀୟ ପଦରେ ନେଇଛନ୍ତି ନଳିନୀ, ପଦ୍ମର ପ୍ରତିଶବ୍ଦ। ତୃତୀୟ ପଦରେ ନେଇଛନ୍ତି ପୁଷ୍କର, ପଦ୍ମର ପ୍ରତିଶବ୍ଦ। ଚତୁର୍ଥ ପଦରେ ନେଇଛନ୍ତି ଉତ୍ପଳ, ସିଏ ପଦ୍ମର ପ୍ରତିଶବ୍ଦ। ପଞ୍ଚମ ପଦରେ ମକରନ୍ଦ, ପଦ୍ମ ନୁହେଁ, ପଦ୍ମ ମହୁ, କିନ୍ତୁ ସିଏ ପଦ୍ମର ନାଁ ନାହିଁ। ତେଣୁ ସପ୍ତମ ପଦକୁ ଆସିବା। ସପ୍ତମ ପଦରେ ତାମରସ ବୋଲି କହିଛନ୍ତି, ସିଏ ପଦ୍ମର ପ୍ରତିଶବ୍ଦ। ନବମ ପଦରେ ଅରବିନ୍ଦ, ଅରବିନ୍ଦ ହେଉଛି ପଦ୍ମର ପ୍ରତିଶବ୍ଦ। ଏକାଦଶ ଶବ୍ଦରେ ନଳିନ, ସିଏ ପଦ୍ମର ପ୍ରତିଶବ୍ଦ। ଏବଂ ସେଇ ଏକାଦଶ ଶବ୍ଦରେ ପଦରେ ଅଛି ପଙ୍କଜ, ସିଏ ପଦ୍ମର ପ୍ରତିଶବ୍ଦ। ଏବଂ ଶେଷ ପଦରେ ଅଛି ରାଜୀବ, ସିଏ ପଦ୍ମର ପ୍ରତିଶବ୍ଦ। ପିଲାମାନେ, ଆମର ଏତିକିରେ ରହିଲା ପଦ୍ମ କବିତା, କବି ଭକ୍ତ କବି ମଧୁସୂଦନ ରାଓ। ଧନ୍ୟବାଦ। ଭଲ ଭାବେ ତମେ ପଢ଼ିବ।